ମଣିଷ କେତେ ଦୂର ଯାଇପାରୁଛି। ଏଇ ମଣିଷ ଆଜି ଆମେରିକା ଆମ ରାଷ୍ଟ୍ରକୁ, ମୋ ଦେଶକୁ, ମୋ ଓଡ଼ିଶାକୁ ଥଟ୍ଟା ମଜା କରୁଥିଲା। ଆମେ ନମସ୍କାର ଯଦି କରୁଥିଲେ, ଆମେରିକାବାସୀ ହସୁଥିଲେ। କାରଣ କ'ଣ ଜାଣିଛନ୍ତି ବନ୍ଧୁମାନେ? ତାଙ୍କ ଦେଶରେ ଯଦି ବନ୍ଧୁଟିଏ ଘରକୁ ଆସନ୍ତି, ତାଙ୍କୁ ଚୁମ୍ବନ ଦ୍ୱାରା ସ୍ୱାଗତ କରାଯାଏ, କୁଣ୍ଢେଇକି ସ୍ୱାଗତ କରାଯାଏ। ଆମ ଭଳି ସାଷ୍ଟାଙ୍ଗ ପ୍ରଣିପାତ କରି, ଓଳଗି କରି ତାଙ୍କୁ ସମ୍ବୋଧନ, ଗୋଡ଼ ହାତ ଧୋଇ ତାକୁ ସମ୍ବୋଧନ କରାଯାଏନି। ଆଜି ଯେଉଁ ଆମେରିକା ତାକୁ ଚୁମ୍ବନ ଦ୍ୱାରା ସ୍ୱାଗତ କରୁଥିଲା, ଆଜି ସେଇ ଆମେରିକାକୁ ଦେଖ, ସେଇ ଲଣ୍ଡନକୁ ଦେଖ, ସେଇ ପାଶ୍ଚାତ୍ୟ ଦେଶ ଗୁଡ଼ିକ ଦେଖ, ଆଜି କେଉଁଠି? ଚୁମ୍ବନ ଠାରୁ କେତେ ଦୂରରେ, କୁଣ୍ଢେଇବା ଠାରୁ, ଆଲିଙ୍ଗନ ଠାରୁ କେତେ ଦୂରରେ। ତେଣୁକରି ମାଳିକାରେ ଲେଖା ଅଛି, ମାଳିକାରେ ଲେଖା ଅଛି, ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ବଳଦ ସମପ୍ରାୟ ହୋଇ ମୁହେଁ ବାନ୍ଧିଥିବେ ତୁଣ୍ଡି ଯେ ସେହି ବଉଳ ଲୋ, କେହି କାହାକୁ ଛୁଇଁବେ ନାହିଁ ବଉଳ ଲୋ। ଭୈରବ ଯେ ଦେବ ଡାକ ଗୃହେ ଲଚିଥିବେ ପୃଥିବୀ ଲୋକ ବଉଳ ଲୋ, ତୁଣ୍ଡେ ମାରି ନିଜ ପେଟ ଭୋକ ବଉଳ ଲୋ। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବାଣୀ ଗୋଟିଏ ବି ମିଥ୍ୟା ଯାଇନି। ସବୁ ସବୁ ଗୋଟେ ଗୋଟେ ଆଜି ପର୍ଯ୍ୟନ୍ତ ସତ ହେଇଛି। ଆପଣମାନେ ଦେଖୁନାହାନ୍ତି, ବଳଦ ପ୍ରାୟ ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲୁଛନ୍ତି, ତୁଣ୍ଡି ବାନ୍ଧିକି ବୁଲୁଛନ୍ତି। ଘରେ ସମସ୍ତେ ଲକଡାଉନ୍, ପାତାଳି। ଆପଣ ଥରେ ଚିନ୍ତା କଲେ, ପ୍ରଭୁ ଜଗନ୍ନାଥ ଆମର ଯେତେବେଳେ ପାତାଳି ହେଇଥିଲେ 22 ଦିନ, ହଁ, ଆମେ ବା କି ପାତାଳି? ଆମେ ତ ଖାଉଛେ, ପିଉଛେ, ରହୁଛେ। ପ୍ରଭୁ ଜଗନ୍ନାଥ ଯେତେବେଳେ ପାତାଳି ହେଇଥିଲେ, ତାଙ୍କ ପାଖରେ ଟିକେ ଭୋଗ ଲାଗି ହେଇପାରୁନଥିଲା ଭୟରେ, ଇଂରେଜମାନଙ୍କ ଭୟରେ। ପ୍ରଭୁ ତ ପୁଣି ଥିଲେ। ଆମେ ଥରେ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି, ବଦଳିବାର ସମୟ ଆସିଛି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଏ ପୃଥିବୀ ବଦଳିଯିବ। ଆମେ ଯେତେବେଳେ 3 ମାସ ଭିତରେ ଘରୁ, 3 ମାସ ପରେ ଘରୁ ବାହାରିବା, ଆମକୁ ଏ ପୃଥିବୀ ଗୋଟେ ନୂଆ ନୂଆ ଲାଗିବ। ନିଶ୍ଚିନ୍ତ ବନ୍ଧୁମାନେ, ନିଶ୍ଚିନ୍ତ ନୂଆ ଲାଗିବ। ସମସ୍ତେ ସଫାସୁତୁରା। ଆଚାରେ ବିଷ୍ଣୁ ବିଚାରେ, ବିଚାରେ ବିଷ୍ଣୁ ଆଚାରେ ଲକ୍ଷ୍ମୀ। ଆମମାନଙ୍କର ଆଚାର ବିଚାର କିଛି ନଥିଲା। ଆମେ ଲାଟ୍ରିନ୍ ଯାଉଥିଲେ, ସେଇ ଲାଟ୍ରିନ୍ର ପୋଷାକ ପିନ୍ଧି ଘରେ ପଶି ଯାଉଥିଲେ। ଆପଣ ଚେତନାର ସମୟ ଆସିଛି, ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଆମେ ଯେତେ ସ୍ୱଚ୍ଛ ରହିବା, ସେତେ ପରିଷ୍କାର ରହିବା। ପ୍ରଧାନମନ୍ତ୍ରୀ, ଆମ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ କଲେ, କେତେ ଜଣ ମାନିଛନ୍ତି? କେତେ ଜଣ ମାନିଛନ୍ତି? କେହି ମାନି ନାହାନ୍ତି। ପ୍ରଧାନମନ୍ତ୍ରୀ ରୋଡ଼ କରାଗଲା, ପ୍ରଧାନମନ୍ତ୍ରୀ ରୋଡ଼ କରାଗଲା, ରୋଡ଼ ଉପରେ ଲୋକ ଝାଡ଼ା ବସିବେ। ଏଇଟା କ'ଣ ସ୍ୱଚ୍ଛ ଭାରତର ନିୟମ? ଆଜି କରୋନା ଭାଇରସକୁ ତୁମେ ଡରୁଛ। ଆରେ, ତୁମ ପାଖରେ ସେ ତିନିଟା ବଳ କୁଆଡ଼େ ଗଲା? ସମସ୍ତେ ଦେଖାଉଥିଲ ନା, ମୋ ପାଖରେ ଟଙ୍କା ବଳ ଅଛି, ମୋ ପାଖରେ ଧନ ବଳ ଅଛି, ମୋ ପାଖରେ ବାହୁବଳ ଅଛି। ଆଜି ସେ ବଳ ଗୁଡ଼ାକ ସବୁ କୁଆଡ଼େ ଗଲା ତୁମର? ଛୋଟିଆ ମାତ୍ର, ଅଣୁମାତ୍ର, ଅଣୁମାତ୍ର, ସିଏ ଟିକିଏ ମାତ୍ର କରୋନା ଭାଇରସ, ପ୍ରଭୁ ତାକୁ ଛାଡ଼ି ଦେଇଛି। ସେ ପ୍ରକୃତିର ଖେଳ ହଉ କି ସେ ଜୈବିକ ଭିତରୁ ବାହାରି ଆସୁ ଚୀନରୁ, ସେ ଯାହା ବି ହଉ, ଏସବୁ ଗୋଟିଏ ମାତ୍ର ଜଣଙ୍କର ଖେଳ, ପ୍ରଭୁ ନାରାୟଣଙ୍କର, ପ୍ରଭୁ ଜଗନ୍ନାଥଙ୍କର। ତାକୁ ଆମେ ମାନିବାକୁ ପଡ଼ିବ। ଆଉ ଯେଉଁମାନେ ଆଜିକାଲି ମାନୁନାହାନ୍ତି, ମୁଁ କାଲି ନ୍ୟୁଜ୍ରେ ଦେଖିଛି, ଯେଉଁ ଏତେ ସରକାର ବୁଝେଇଲା ପରେ ଆମେ ପୋଲିସକି କୋଅପରେଟ୍ କରୁନେ। କାହିଁ ପୋଲିସ ତୁମକୁ କୁକୁର ଭଳିଆ ବାଡ଼ଉଛି? ମୁଁ ଆଜି ଗୋଟେ ଫେସବୁକ୍ରେ ମୋର ଦେଖିଲି, ମୁସଲମାନ ମାନେ ମସଜିଦରେ ପଶିଛନ୍ତି, ତାଙ୍କୁ କୁକୁର ଭଳିଆ ପୋଲିସ ବାଡ଼ଉଛି। ବାଡ଼େଇବା କଥା ଉଚିତ। ସମସ୍ତେ ଜାଣିଛ, ସମସ୍ତେ ଜାଣିଛ। ଭଗବାନଙ୍କୁ ଆମକୁ ଖାଲି ମନ୍ଦିର ମସଜିଦ ଗଲେ ଠାକୁରଙ୍କୁ ଡାକିଲେ ହେବନି, ଘର ଭିତରେ ଠାକୁରଙ୍କୁ ଡାକିବା ଉଚିତ। କାରଣ ଭଗବାନ ଆମର କହିଥିଲେ ନା, ହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ଠାକୁର କହିଥିଲେ, ହେ ନାରଦ, ମୁଁ ସେଇଠି ଅଛି, ମୋ ଭକ୍ତ ମୋତେ ଯେଉଁଠି ଗାୟନ କରେ। ନା ମୁଁ ମନ୍ଦିରରେ ଅଛି, ନା ମୁଁ ମସଜିଦରେ ଅଛି, ନା ମୁଁ ସ୍ୱର୍ଗପୁରରେ ଅଛି, ନା ମୁଁ ଋଷି ହୃଦୟରେ ଅଛି, ମୁଁ ସେଇଠି ଅଛି, ମୋ ଭକ୍ତ ମୋତେ ଯେଉଁଠି ଗାୟନ କରେ। ତେଣୁକରି ଭାଇମାନେ, ମନ୍ଦିରକୁ, ଘରକୁ ମନ୍ଦିର କରିଦିଅ, ସେଇଠି ଈଶ୍ୱରଙ୍କୁ ପ୍ରାର୍ଥନା କର। ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛି, ସେଇଠି ପ୍ରାର୍ଥନା କରେ, ହେ ପ୍ରଭୁ, ଏ ବିଶ୍ୱ ବଳୟ ଭିତରୁ, ଏ ବିଶ୍ୱ ବଳୟ ଭିତରୁ ଏ କରୋନା ପରି ଭାଇରସ୍ ବିଷକୁ ନିପାତ କରିଦିଅ ପ୍ରଭୁ। ଏ ଲୋକଙ୍କୁ ଯେଉଁ ପାତାଳି କରି ରଖିଛ, ଲୋକଙ୍କୁ ଯେଉଁ ଲକଡାଉନରେ କରି ରଖିଛ, ଆଗାମୀ ଭବିଷ୍ୟତରେ ଆହୁରି ତାର ଅବଧି ନ ବଢ଼ୁ, ସେଥିପ୍ରତି ଚିନ୍ତା କରିବା ଆମର ଦରକାର। ଆମେ ଚେତନାର ସମୟ ଆସିଛି, ଚିନ୍ତା କରିବାର ସମୟ ଆସିଛି। ଭାଇମାନେ, ଘରୁ ପଦାକୁ ଯାଆନ୍ତୁ ନାହିଁ, ଏତେ ହଟହଟା ହୁଅନ୍ତୁ ନାହିଁ, କୁକୁର ଭଳି ମାଡ଼ ଖାଆନ୍ତୁ ନାହିଁ। ବୁଝି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଉଧୁରି ଯିବେ, ନହେଲେ ମରିଯିବେ। ଆମେ କଥାରେ ଅଛି, ଆମକୁ ଯେତେ ବୁଝେଇଲେ ଆମେ ସେଇଆ, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ନା ବନ୍ଧୁମାନେ, ସୁଧୁରି ଯାଅ, ଉଧୁରି ଯିବ। ଘରେ ରୁହ, ସଚେତନ ହେଇ ରୁହ, ଘରେ ରୁହ, ସୁସ୍ଥ ରୁହ।